ନୂଆବର୍ଷ ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 90 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ରହିବେ ମୁତୟନ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ମହିଳା ଓ ଛୋଟ ଶିଶୁଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟାରିକେଡ୍ ହେବ। ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସମାନ ଗୋଟିଏ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ବ୍ୟାରିକେଡ୍ ଛଡ଼ା କୌଣସି ଗଳା ବାଟରେ ଭକ୍ତ ଯାଇପାରିବେନି। ଏନେଇ ସେବାୟତ ଭକ୍ତଙ୍କୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏହି ସୂଚନା ଦେଇଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍। 31 ତାରିଖ ରାତି 12ଟାରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ମର୍ଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ରହିବ। ବେଳାଭୂମିରେ ଚାରିସ୍ତରୀୟ ବ୍ୟବସ୍ଥା କରାଯାଇଛି ସୁରକ୍ଷା ବ୍ୟବସ୍ଥା। ବେଳାଭୂମିରେ 9ଟି ସେକ୍ଟର ଏବଂ 4ଟି ଫାଣ୍ଡି ରହିବ।
ଆପଣମାନେ ଜାଣୁଛନ୍ତି କି ଆମେ ନୂଆ ଅନୁଭୂତି ଦେବା ପାଇଁ ଭକ୍ତମାନଙ୍କୁ ଡ୍ୟୁରିଂ ଦ ଦର୍ଶନ ପ୍ରୋସେସରେ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ତା ପାଇଁ ନୂଆ ଗୁଡ଼ାଏ ଜିନିଷଟା ଇନିସିଏଟ୍ ନିଆଯାଇଛି। ଏକ ତ ଚୂଁକି ଆପଣ ଜାଣୁଛନ୍ତି, ବଡ଼ଦାଣ୍ଡ ଉପରେ ଗୋଟେ ଏସି ସେଡ୍ ଅଲରେଡ଼ି ଫଙ୍କସନାଲ ଷ୍ଟେଜରେ ପହଞ୍ଚିଛି। ତା ଛଡ଼ା SJRC western side already ready ହେବା ପାଇଁ ଯାଉଛି। ତ ଦର୍ଶନ ଏଥର ନୂଆ ପ୍ରକାରର ହେବ, ଭକ୍ତମାନଙ୍କୁ ନୂଆ ଅନୁଭୂତି ମିଳିବ। ଡିଫରେଣ୍ଟ ପ୍ରକାରର ଫୋର୍ସ ମାନେ APR, OR and OSAP ମାନଙ୍କ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि ଗଲା ବର୍ଷରୁ ଅଧିକା ଡିପ୍ଲୟମେଣ୍ଟ ଅଛି। ସିମିଲାରଲି ଦୁଇଟା କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ରିକ୍ୱିଜିସନ୍ କରିଛୁ, ସେମାନେ ଆସିଛନ୍ତି, ବ୍ରିଫିଂ ଚାଲୁଛି। 20ଟା DSP, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଆଉ ପାଖାପାଖି 140 ASI sub inspector ମାନଙ୍କୁ ଆମେ ମୁତୟନ କରୁଛୁ।
और ट्रैफिक ब्रीफिंग ରୁ स्टार्टिंग ରୁ ମୁଁ ଏ କହିବାକୁ ଚାହିଁବି କି ପୁରୀବାସୀ ପାଇଁ ମିନିମମ୍ ରିଷ୍ଟ୍ରିକ୍ସନ୍ ଆମେ ଏ ଟାଇମ୍ରେ ରଖିଲୁଣି। ପୁରୀବାସୀକୁ କେଉଁ ଜାଗାରେ ଯିବା ଆସିବା ପାଇଁ କିଛି କଟକଣା, କିଛି ରିଷ୍ଟ୍ରିକ୍ସନ୍ ନାହିଁ। जो ट्रैफिक ଆମର जो रेगुलेशन, जो प्लान ଆମର ଇମ୍ପ୍ଲିମେଣ୍ଟ ହେବ, 31 ତାରିଖ ରାତି 12ଟାରୁ ନେଇକେ ଆମେ ଚେଷ୍ଟା କରିବୁ ଫର୍ଷ୍ଟ, और ତାପରେ କ୍ରାଉଡ୍ କମ୍ ହେଲା ପରେ ଯେତେବେଳେ ଆମର ମିନିମମ୍ କ୍ରାଉଡ୍, ଆମର ମିନିମମ୍ ଲିମିଟ୍ ହେଇଯିବ, ଆମେ ତାକୁ ଉଠାଇଦେବ। ନୋ ଭେହିକଲ୍ ଜୋନ୍ ଦୁଇ ଜାଗାରେ ଆମେ କରୁଛୁ। ମର୍ଚିକୁଟ ଛକରୁ ଏପଟେ ଆମେ ଟୁୱାର୍ଡ ସିଂହଦ୍ୱାର ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ବିଚ୍ ରୋଡରେ ଲାଇଟ୍ ହାଉସ୍ରୁ ନେଇକେ ଆମର जो ସି ବିଚ୍ ଥାନା, ସେ ଏରିଆରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ।
Chittaranjan Mohanty, Puri bureau chief news ସେଭେନର ଆମ ସହିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏ ଯେଉଁ ବ୍ୟବସ୍ଥା କରାଯାଇଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଶୃଙ୍ଖଳିତ ଦର୍ଶନ ଶ୍ରୀମନ୍ଦିରରେ କିଭଳି କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।